ଏତେ ଭୋକ ଲାଗିଲାଣି ମାନେ ଭାବିପାରିବେନି। ଏବେ ତ ଆଜି ସନ୍ଧ୍ୟାବେଳଠୁ ଆଡ଼ମିସନ୍ ହସ୍ପିଟାଲରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି 10:30। ତ ଏବେ ଆମେ ଯାଉଛୁ ପୁଣି ହସ୍ପିଟାଲ। ଆଜି ବାହାରେ ସେଣ୍ଡଷ୍ଟର୍ମ ହେଇଛି ବହୁତ ଜୋରେ, ତ କିଛି ବି ଦେଖାଉନି ଦୂରରୁ। ଫ୍ରେଣ୍ଡସ୍, ଏବେ ମୁଁ ଖାଲି ଟ୍ୟାକ୍ସିରେ ହିଁ ଯିବା ଆସିବା କରୁଛି, କାହିଁକିନା ଏବେ ଶଶୀ ଆଉ ଅଫିସରୁ ଆସିପାରୁନାହାନ୍ତି, ତ ସେଥିପାଇଁ ମୋତେ ଟ୍ୟାକ୍ସିରେ ଯିବା ଆସିବା କରିବାକୁ ପଡ଼ୁଛି। ତ ଟ୍ୟାକ୍ସିରେ ଏବେ ମୁଁ ହସ୍ପିଟାଲ ଯାଉଛି। ଯାଇସାରିକି ଆଜି ଅଲ୍ଟ୍ରାସାଉଣ୍ଡ ପୁଣି ହେବ। ମୁଁ ଡକ୍ଟରଙ୍କୁ ପଚାରିବି ଏତେ ଏ ଯେଉଁ ଡକ୍ଟରଙ୍କୁ ଆଜି ଯାହାହେଲେ ବି ପଚାରିବାକୁ ପଡ଼ିବ, ଏତେ ଥର ଅଲ୍ଟ୍ରାସାଉଣ୍ଡ ହେଉଛି, କିଛି ଇଫେକ୍ଟ ପଡ଼ିବ କି କ'ଣ, ତ ପଚାରିବାକୁ ପଡ଼ିବ ଯାହା ବି ହେଲେ। ଆଉ ଡକ୍ଟର ତ ଆଜି ଦେଖେଇ ହେବନି ବୋଧେ। ଯଦି ଇଭିନିଂ ସୁଦ୍ଧା ରିପୋର୍ଟ ଆସିଗଲା, ତାହେଲେ ଡକ୍ଟର ଦେଖିବେ, ନହେଲେ ଆଜି ଡକ୍ଟର ଆଉ ଦେଖେଇ ହେବନି ରିପୋର୍ଟ ନ ଆସିଲେ। ରିପୋର୍ଟ ଆସିଲା ପରେ ସେ ଚେକ୍ କରିବେ ପୁଣି ଫ୍ଲୁଇଡ଼ କ'ଣ ହେଲା। ନହେଲେ ତ ପୁରା ସେ ଯାହା କହୁଛନ୍ତି, ମାନେ ମୁଁ ପାଣି ପିଇ ପିଇ ମୋର ହାଲତ ଖରାପ ହେଇଗଲାଣି। ମାନେ ପ୍ରତି ହାଫ୍ ଆନ୍ ଆୱାରରେ ୱାନ୍ ଗ୍ଲାସ୍ ୱାଟର୍ ପିଉଛି। ମାନେ ଦିନକୁ ମୁଁ ତ କାଲି ଆଉ କଭର୍ କରିପାରିଲିନି, ଫେର୍ ବି ମୁଁ ଟାର୍ଗେଟ୍ ରଖିଛି 25 ଗ୍ଲାସ୍ ପିଇବା ପାଇଁ। ଦେଖାଯାଉ, ଯଦି ମୁଁ 25 to 28 glass ପିଇଦେଲି, ତାହେଲେ ବଞ୍ଚିଯିବି, ମାନେ ଆଉ ଆଡ଼ମିଟ୍ ହେବାକୁ ପଡ଼ିବନି। ସୋ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ରହିବା ଦରକାର। ଭଗବାନ କ'ଣ ଚାହୁଁଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, ବଟ୍ ସାହା ହେବେ ବୋଲି ମୋର ବିଶ୍ୱାସ ଅଛି। ସୋ ଚାଲନ୍ତୁ, ଅଲ୍ଟ୍ରାସାଉଣ୍ଡ ହେଲା ପରେ ଆଜି ତ ଆଉ କିଛି ଜଣାପଡ଼ିବନି। ରିପୋର୍ଟ ଆସିଲା ପରେ ମୁଁ ଚେକ୍ କଲା ପରେ ପୁଣି ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆଜି ଦିନଟା ପୁରା ବସି ବସି ଏମିତି ଗଲାଣି ହସ୍ପିଟାଲରେ। ଆକ୍ଚୁଆଲି ମୋର ଥିଲା 11:30ରେ ମୋର ଆପଏଣ୍ଟମେଣ୍ଟ ଥିଲା। ମୁଁ ଆସିକି ଏଠି 15 ମିନିଟ୍ସ ବିଫୋର୍ ପହଞ୍ଚିବା କଥା। ମୁଁ 15 ମିନିଟ୍ସ କ'ଣ, ମୁଁ 20 ମିନିଟ୍ସ ବିଫୋର୍ ପହଞ୍ଚିଥିଲି। ବଟ୍ ଏଠି ଆକ୍ଚୁଆଲି ଏତେ ସିଷ୍ଟମେଟିକ୍ ଯେ ବହୁତ ଜଲ୍ଦି ପଡ଼ିଯାଏ ସବୁବେଳେ। ବଟ୍ ସେମାନେ କ'ଣ କରିଛନ୍ତି ନା, ମୁଁ ଯେତେବେଳେ ରିସେପସନ୍ରେ ଦେଲି କୁପନ୍ଟା, ଆପଏଣ୍ଟମେଣ୍ଟର କୁପନ୍, ସେତେବେଳେ ସେ ରଖିଦେଇଛନ୍ତି ଏମିତି ଜାଗାରେ, ସେମାନେ ଟୋଟାଲି ମୋର ଇଗ୍ନୋର ମାନେ ହେଇଯାଇଛି। ସେ ଟୋଟାଲି ଦେଖିନାହାନ୍ତି ସେଟା। ଯେତେବେଳେ ମୁଁ 15-20 ମିନିଟ୍ସ ପରେ ଶୁଶୁ କରିବୁ, ହଁ, you go toilet there there. ସେଠୁ ସେମାନେ ସେତେବେଳେ କହିଲେ, ହଁ, ଆମେ କରୁଛୁ। ତାପରେ ସେ ଭାବିଛନ୍ତି ଆମେ ପଠେଇ ଦେଇଛୁ ଅଲରେଡ଼ି। ଯେଉଁମାନେ କଲ୍ କରନ୍ତି ଯେ ତୁମ ନମ୍ବର ପଡ଼ିଗଲା ବୋଲି, ସେମାନଙ୍କୁ ସେ ପଠେଇ ଦେଇଛନ୍ତି ବୋଲି। ଓକେ, ୱେଟ୍। ସେମାନେ ଭାବିଛନ୍ତି ଆମେ ପଠେଇ ଦେଇଛୁ। ବଟ୍ ତାପରେ ପୁଣି 15-20 ମିନିଟ୍ସ ପରେ ମୁଁ ଯେତେବେଳେ ଗଲି, ମୁଁ ସେଠୁ ମୁଁ କହିଲି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି ଯେତେବେଳେ ପଚାରିଲି, କାରଣ ଶଶୀ ତ ଆସିନାହାନ୍ତି, ଆମେ ଖାଲି ରୁଡନର ମୋର ଆସିଛୁ। ତାପରେ ସେଇଠୁ ସେମାନେ ଦେଖିଲେ ଯେ ସେଟା ସେତେବେଳକୁ 12:30 ହେଲାଣି, ସେ 12:30 କି 45 ହେଲାଣି, ଅଲରେଡ଼ି ଘଣ୍ଟେ ପଳେଇଲାଣି। ତ ସେତେବେଳେ ସେମାନେ ଦେଖିଲେ ଯେ ହଁ, ମାନେ ଦିଆହେଇନି ବୋଲି। ତ ତାପରେ ସେମାନେ ଦେଲା ବେଳକୁ ମେ ବି ଡକ୍ଟର ଲଞ୍ଚ ଟାଇମ୍ରେ ପଳେଇଛନ୍ତି, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ଏବେ 1:30 ହେଲାଣି, ତଥାପି ମାନେ ସେମାନେ ଡାକୁନାହାନ୍ତି। ମୁଁ ଆକ୍ଚୁଆଲି ଗୋଟେ କମ୍ପ୍ଲେନ୍ ଦେବି ବୋଲି ଭାବିଲି। ତ ମୁଁ ତାଙ୍କୁ କହିଲି, ମୁଁ କମ୍ପ୍ଲେନ୍ ଦେବି, ତୁମ ସୁପରଭାଇଜରକୁ କଲ୍ କର। ବଟ୍ ସେମାନେ ପୁରା ଡରିଗଲେଣି। ଏବେ କହୁଛନ୍ତି ତ ହଁ, ଆମେ ଜଲ୍ଦି ବ୍ୟବସ୍ଥା କରୁଛୁ। ଦେଖାଯାଉ କ'ଣ ହେଉଛି। ମାନେ ମୋ ମୁଣ୍ଡ କ'ଣ ହେଲାଣି, ମାନେ ନ ଖାଇକି। ମୁଁ ଆକ୍ଚୁଆଲି କେତେବେଳୁ ବାହାରିଲିଣି, ମାନେ ବାହାରିକି ମୁଁ ବହୁତ ଆଗରୁ ଆସିଲିଣି, 11ଟା ବେଳେ ପଳେଇ ଆଇଲିଣି। ତ 11ଟାରେ ଆସିକି ବୋଧେ ଏଠି ପହଞ୍ଚିଲି। ତ ଦେଖିଲା ବେଳକୁ ଏମିତି ସବୁ ହେଉଛି। ମାନେ ଏଠି ଏତେ ବଢ଼ିଆ ସିଷ୍ଟମେଟିକ୍, ମାନେ ବଢ଼ିଆ ହୁଏ, ବଟ୍ ମାନେ ଆଜି ମୁଁ ଏମିତି କଷ୍ଟ ପାଇଲି, ମାନେ ଭାବିପାରିବେନି। ଆକ୍ଚୁଆଲି ମୋ ବେଳଟା ଏବେ ଖରାପ ପଡ଼ିଗଲାଣି। ମୋ ରୁଦନକୁ ବି ଭୋକ ଲାଗିଲାଣି। ମାନେ ଯାହା ହେଲେ ବି ଅଲ୍ଟ୍ରାସାଉଣ୍ଡ ତ କରିବାକୁ ପଡ଼ିବ। ଭୋକ ବି ଲାଗିଲାଣି, ମାନେ ଯାଇ ବି ହେଉନି। ସେମାନେ ଛାଡ଼ୁ ବି ନାହାନ୍ତି, କହୁଛନ୍ତି ୱେଟ୍ କର, 1 ମିନିଟ୍, 1 ମିନିଟ୍, ଏଇଭଳିଆ କହୁଛନ୍ତି। ଦେଖାଯାଉ ସେ କେତେବେଳେ ଡାକୁଛନ୍ତି, ନହେଲେ ମୁଁ ଆଜି କମ୍ପ୍ଲେନ୍ ଦେଇକି ଯିବି। ଏଠି ଏତେ ଭଲ ସିଷ୍ଟମେଟିକ୍, ମାନେ ସେମାନେ ଜମା ପ୍ରେଗନେଣ୍ଟ ଲେଡ଼ିକି କେଉଁଠି ଠିଆ ବି କରନ୍ତିନି, ବହୁତ ଜଲ୍ଦି ପକାଇ ଦିଅନ୍ତି। ମାନେ 15 ମିନିଟ୍ ଆଗରୁ ଆସିଲେ ପୁରା ଟାଇମ୍ରେ ପଡ଼ିଯାଏ, ନହେଲେ 10 ମିନିଟ୍ ପରେ ପଡ଼ିଯାଏ। ବଟ୍ ଏମିତି କେବେ ହୁଏନି। ଏଇଟା ଫାର୍ଷ୍ଟ ଟାଇମ୍ ହେଲା ମୋ ସହିତ। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ଆମେ ଘରକୁ ଯାଉଛୁ। ରୋଷେଇ ବି ହେଇନି, କ'ଣ କରିବୁ ନା ଲୁକେଇଲାଣି ରୁଟିଟାକୁ। ଓକେ, ପରେ ମିଳୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆଜି ପୁରା କ୍ଲାଇମେଟ୍ ଦେଖନ୍ତୁ, ସ୍ୟାଣ୍ଡଷ୍ଟର୍ମ ହେଉଛି। ଆକ୍ଚୁଆଲି ସ୍ୟାଣ୍ଡଷ୍ଟର୍ମ ତ ଏମିତି ବି ଦେଖାଯିବନି।
ତ ଏମିତି ଆପଣଙ୍କୁ ଦେଖାଯାଉନଥିବ, ଦୂରକୁ ଦେଖାହେଉଛି। ଏବେ ମୁଁ ହୋଟେଲକୁ ଆସିଛି ଖାଇବା ନେବା ପାଇଁ। ଅଲରେଡ଼ି 3ଟା ହେଇଗଲାଣି। ତ ମୁଁ ଖାଇବା ନେଇକି ଘରକୁ ଯିବି, ଘରେ ଖାଇବୁ। ତ ଆପଣଙ୍କୁ ପରେ କଥା ହେଉଛି ଆପଣଙ୍କ ସହିତ। ରୁଡନକୁ ଏତେ ଭୋକ ଲାଗିଲାଣି, ମାନେ ଭାବି ପାରିବିନି। ସେ ଏବେ ଦଉଛି। ଏଇଟା ଚିଲି ପୁରା ଜାଣିଛୁ। ଫ୍ରେଣ୍ଡସ୍, ଏତେ ଜୋର ମାନେ ଭୋକ ଲାଗିଲାଣି, ମୁଁ ଭାବିପାରୁନି। ଏଇ ତଳୁ ଜଷ୍ଟ ଆମ ଘର ପାଖର ତଳୁ ମୁଁ ଅର୍ଡ଼ର ଦେଇଛି ତାଙ୍କୁ, ସେ ଦେବେ। ପାର୍ସଲ୍ ନେଇକି ଯିବି, ଘରେ ଖାଇବୁ, କାରଣ ମାନେ ଫ୍ରେଶ୍ ଟିକେ ହେଇକି ଖାଇବୁ। ହସ୍ପିଟାଲରୁ ଆସିଲୁ, ଖାଇବାକୁ ଇଚ୍ଛା ହେଉନି, ମାନେ ନ ଧୁଆ ଧୁଇ ହେଇକି। ତ ବସ୍ ଫ୍ରେଣ୍ଡସ୍, ଆଜି ଅର୍ଡ଼ର କରିକି ଖିଆ ହେଉଛି। ପୁଣି ଆଜିଠୁ, ଆଜି ସନ୍ଧ୍ୟାବେଳଠୁ ଆଡ଼ମିସନ୍ ହସ୍ପିଟାଲରେ। ତ ଆଡ଼ମିଟ୍ ହେଲା ପରେ ସେମାନେ କେତେ ଦିନ ରଖିବେ ସିଏ ବି କହୁନାହାନ୍ତି, କାହିଁକିନା ଯେତେ ପର୍ଯ୍ୟନ୍ତ ଫ୍ଲୁଇଡ଼ ଲେଭେଲ୍ ନ ବଢ଼ିଛି ସେତେ ପର୍ଯ୍ୟନ୍ତ ସେ ରଖିବେ ହସ୍ପିଟାଲରେ। ଆଉ ସେଇଥିପାଇଁ ଏବେ ଜଷ୍ଟ ଏବେ 3:30 ହେଇଗଲାଣି ଆଣିକି ପହଞ୍ଚୁ ପହଞ୍ଚୁ। ତ ରୁଡନ୍ ମୋର ଆଜି ଗାଧେଇନି, ମୁଁ ଯାଉ ଗାଧେଇ ପଳେଇଥିଲି। ଦେଲୁ ଟିସୁଟା। ତ ରାଇସ୍ ମୁଁ ଦେଖୁଛି କ'ଣ କ'ଣ ଅର୍ଡ଼ର କରୁଛୁ। ରୁଡନ୍ ଜୋର ନା।
Salad.
ଦେଖନ୍ତୁ, ରାଇସ୍, ଡାଲ, ଇଏ ହେଉଛି ଆଳୁ ତରକାରୀ ଗୋଟେ, ଆଉ ଏଇଟା ହେଉଛି ଛୋଲେ।
Salad. Salad.
ଠିକ୍ ଠାକ୍ ଲାଗୁଛି ତ। ଏଇଟା ଗୋଟେ କି ତରକାରୀ? Mix veg, salad. Okay friends, ଏବେ ଆମେ ଖାଉଛୁ। ଜୋର ଭୋକ ଲାଗିଲାଣି, ଖାଇସାରିକି କଥା ହେଉଛି ଆପଣମାନଙ୍କ ସହିତ। ଡ୍ରେସ୍ ବି ଚେଞ୍ଜ କରିନି। ଆପଣଙ୍କ ସାଙ୍ଗରେ ଭାବିଲି ଆଗେ ଜଣେଇଦେବି କ'ଣ ହେଲା କ'ଣ ନାହିଁ। ମାନେ ମୋ ରୁଡନ୍ ବି ଏତେ ମାନେ କାନ୍ଦିଲା, ସିଏ ଭାବିଲା ମାମାକୁ ଏବେ କ'ଣ ନେଇଯିବେ। ସେ ସେଇଠୁ ସାଙ୍ଗେ ସାଙ୍ଗେ କହୁଛି, "ମାମା, ଆମର ଦରକାର ନାହିଁ ବେବି ବାହାରିବା, ବେବି ସେତିକି ସେଇଠି ଥାଉ ଥାଉ, ତୁ ଆଡ଼ମିସନ୍ ହନା।" କାହିଁକିନା ଲାଷ୍ଟ ଟାଇମ୍ ଆଡ଼ମିସନ୍ ହେଇଥିଲି, ଆଡ଼ମିସନ୍ ତ ହେଇନଥିଲି, ବଟ୍ ଯେଉଁ ବ୍ଲଡ଼ ଦିଆ ହେଉଥିଲା, ତ ସେଇ ଟାଇମ୍ରେ ଏମିତି ଶୋଇକି ରହିଥିଲି। ତ ସେ ସେଇଗୁଡ଼ା ଦେଖିକି ସବୁ ଟେନସନ୍ ହେଇଯାଉଛି। ଆକ୍ଚୁଆଲି ଡକ୍ଟର ଏବେ କହୁଛନ୍ତି କି ମୋର ଫ୍ଲୁଇଡ଼, ଏମନିଓଟିକ୍ ଫ୍ଲୁଇଡ଼ ପୁରା ଲେସ୍ ହେବାରେ ଲାଗିଛି, ଜମା ଇନକ୍ରିଜ୍ ହେଉନି। ତ ସେଇଥିପାଇଁ ସେମାନେ ଏବେ ଡକ୍ଟର କହୁଛି ଯେ ଏନି ହାଉ ତୁମକୁ ଫ୍ଲୁଇଡ଼ ନେବାକୁ ପଡ଼ିବ, ନହେଲେ ସିଜର ଆମେ କରିବୁ, କରିଦେବୁ। ମାନେ ସେମାନେ ଆଉ ହୋଲ୍ଡ କରିବାକୁ ଚାହୁଁନାହାନ୍ତି। ମୋର 24 ଅଗଷ୍ଟ, ମାନେ ଭାବନ୍ତୁ ମାସେ ଆହୁରି ଅଛି। ବଟ୍ ସେମାନେ ଚାହୁଁ ବି ନାହାନ୍ତି କି ଏବେଠୁ ସିଜର କରିକି ଛୁଆକୁ କାଢ଼ିବା ପାଇଁ। ଆଉ ଯଦି ପୁଣି ଏମିତି ବି ଚାହୁଁନାହାନ୍ତି କି ଫ୍ଲୁଇଡ଼ ଲେବୁଲ୍ କମ୍ ହେଇଗଲାଣି, ଛୁଆ ପାଇଁ ଇଫେକ୍ଟ ପଡ଼ିବ, ସେମାନେ ଏମିତି ବି କହୁଛନ୍ତି। ତ ମୋତେ ଏଇଖିଣି ଡକ୍ଟର କହୁଛନ୍ତି ଯେ ମୁଁ ଏବେ ବି 5 ଲିଟର ପାଣି ପିଉଛି, ତଥାପି ଫ୍ଲୁଇଡ଼ ଲେବୁଲ୍ ଏଠି ତ ବାର ବାର ଅଲ୍ଟ୍ରାସାଉଣ୍ଡ କରିକି ଦେଖୁଛନ୍ତି ମୋର ଫ୍ଲୁଇଡ଼ ଲେବୁଲ୍ କେତେ ଇନକ୍ରିଜ୍ ହେଲା କି ନାହିଁ। ବଟ୍ 3 ଦିନ, ମାନେ 6 ଦିନ ତଳେ ଅଲ୍ଟ୍ରାସାଉଣ୍ଡ କରିଥିଲି, କହିଲେ ଫ୍ଲୁଇଡ଼ ଲେବୁଲ୍ କମିଯାଇଛି। ପୁଣି ତା ପର ଯେଉଁ 3 ଦିନ ପରେ ସେମାନେ ପୁଣି ଅଲ୍ଟ୍ରାସାଉଣ୍ଡ କଲେ, ପୁଣି ଆଜି କହିଲେ ଯେ ଫ୍ଲୁଇଡ଼ ଲେବୁଲ୍ କମିଯାଇଛି। ତ ସେ ଆହୁରି ଲେସ୍ ହେବାରେ ଲାଗିଛି, ମାନେ ଇନକ୍ରିଜ୍ ଟୋଟାଲି ନାହିଁ। ତ ସେଇଥିପାଇଁ ପୁଣି କହୁଛନ୍ତି ଯେ କାଲିକି ପୁଣି ସ୍କାନିଂ ପାଇଁ ଆପଏଣ୍ଟମେଣ୍ଟ ଦେଲେ, ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯଦି କାଲି କିଛି ଟିକିଏ ଇନକ୍ରିଜ୍ ନ ହେଇଥିବ, ତାହେଲେ ସେ କହୁଛନ୍ତି ଏନି ହାଉ ତୁମକୁ ଆଡ଼ମିସନ୍ ହେବାକୁ ପଡ଼ିବ। ହୁଏତ ଫ୍ଲୁଇଡ଼ ନିଅ, ନହେଲେ ଛୁଆକୁ ଅପରେଟ୍ କରିବାକୁ ପଡ଼ିବ। ମାନେ ମୁଁ ମୋ ଛୁଆର ବି ଗ୍ରୋଥ୍ ବି ହେଇନି, ତ ସେଥିପାଇଁ ସେମାନେ ମନା କରୁଛନ୍ତି ଏବେ କରିବାଟା ଠିକ୍ ହେବନି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ଏତେ କଷ୍ଟ, ମାନେ ମେନ୍ ଥିଙ୍ଗ ହେଉଛି ଆଜି ମାନେ ଯେତେବେଳେ ମାନେ ମୁଁ ଯାଇଥିଲି ଡକ୍ଟରକୁ ମୋ ରିପୋର୍ଟ ଚେକ୍ କରିବା ପାଇଁ, ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଥିଲା ତାର ରିପୋର୍ଟ ଚେକ୍ କରିବା ପାଇଁ ମୁଁ ଯାଇଥିଲି। ବଟ୍ ଆପଣଙ୍କୁ ତ କହିଛି, ଯେତେବେଳେ ଷ୍ଟାର୍ଟିଂରେ ମୁଁ ଗଲି, ମୋତେ କହିଲେ ଏମନିଓଟିକ୍ ଫ୍ଲୁଇଡ଼ ପୁରା ଲେସ୍ ହେଇଯାଇଛି, ତୁମକୁ ଆଡ଼ମିସନ୍ ହେବାକୁ ପଡ଼ିବ। ମାନେ ସେତେବେଳେ ଭାବିପାରିବେନି, ମୁଁ ଭାବିପାରିଲିନି ଯେ ମାନେ ମୋ ପାଖରେ ଆକ୍ଚୁଆଲି କେହି ନାହାନ୍ତି ନା। ତ ମାନେ ଶଶି ବି ନ୍ୟୁ ଜବ୍ ପାଇଛନ୍ତି, ତ ସିଏ ବି ଛୁଟି ନେଇପାରୁନାହାନ୍ତି। ରୁଡନ୍ ଏମିତି କାନ୍ଦିଲା, ଆପଣ ବିଲିଭ୍ କରିପାରିବେନି, ସେ ବହୁତ କାନ୍ଦିଲା। ମାନେ ସେ ଭାବିଲା ମୋ ମାମାକୁ ନେଇଯିବି, ମୁଁ କ'ଣ କରିବି? ତ ସେଇଥିପାଇଁ ସେ କାନ୍ଦିଲା, ସେ ବୁଝିପାରିଲାନି ତ କାନ୍ଦିଲା।
ମୁଁ ବି ସେଇଠୁ ଡକ୍ଟରଙ୍କୁ ମୁଁ ବି ବହୁତ ରିକ୍ୱେଷ୍ଟ କଲି। ମୁଁ କହିଲି, ଡକ୍ଟର, ମୁଁ ଏବେ ଆଡ଼ମିସନ୍ ହେଇପାରିବିନି, କାହିଁକିନା ମୋ ଛୁଆକୁ ସମ୍ଭାଳିବାକୁ କେହି ନାହାନ୍ତି। ଆପଣ ଦେଖୁଛନ୍ତି ତ ମୋ ଛୁଆକୁ, ମୋ ପାଖରେ ଏଠି କେହି ବି ନାହାନ୍ତି ମୋ ଛୁଆକୁ ଏଠି କେୟାର ନେବା ପାଇଁ। ତା ଡାଡ଼ା ବି ଆସିପାରିବେନି। ଆଉ ଆଟଲିଷ୍ଟ ମୋତେ ଆଉ 2-3 ଦିନ ଟାଇମ୍ ଦିଅନ୍ତୁ, ମୁଁ ଶଶୀଙ୍କର ଛୁଟି ଦିନରେ ମୁଁ ନହେଲେ ଆଡ଼ମିସନ୍ ହେଇଯିବି। ତ ସତରେ ମାନେ ସେଠି ଥିଲେ ବି ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ମାନେ ସମସ୍ତେ ଥିଲେ, ବଟ୍ ଏଠି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଓଡ଼ିଶାରୁ ବି କେହି ବି ଆସିପାରୁନାହାନ୍ତି। ମାନେ ଏମିତି ସିଚୁଏସନ୍ ଯେ କାହାରି ପାସପୋର୍ଟ ବି ନାହିଁ, ମାନେ ପାସପୋର୍ଟ ବି ହେଇପାରୁନି। ବୋଉର ପାସପୋର୍ଟ ନାହିଁ, ବାପାଙ୍କର ପାସପୋର୍ଟ ନାହିଁ, କାହାରି ବି ପାସପୋର୍ଟ ନାହିଁ ଆମ ଘରର। ଆଉ ମୋ ଶାଶୁଙ୍କର ପାସପୋର୍ଟ ଅଛି, ବଟ୍ ଶାଶୁ ଏକୁଟିଆ, ସେ ବି ମାନେ ଏକୁଟିଆ କିଛି କରିପାରିବେନି ଏଠି। ତାଙ୍କ ଦେହ ବି ଭଲ ରହୁନି, ତ ମୁଁ ସେଇଥିପାଇଁ ସିଏ ବି ଆସିପାରିବେନି। ମେନ୍ ମୁଁ ଶାଶୁଙ୍କୁ ବି ଯେତେବେଳେ ମୁଁ ବି ଯେତେବେଳେ ଆସିଲି ତ ମୁଁ ନା, କାନ୍ଦୁନି।
କାଇଁ କାନ୍ଦୁଲୁ? What?
ମୁଁ ଶାଶୁଙ୍କୁ ଯେତେବେଳେ ମାନେ ମୁଁ ଆସିଲି ଏଠି, ବୋଉଙ୍କୁ କହିଲି ଯେ ବୋଉ, ଚାଲନ୍ତୁ, ଆଉ ମୋ ପାଖରେ କେହି ନାହାନ୍ତି। କାହିଁକିନା ମୁଁ ଷ୍ଟାର୍ଟ ଫାଷ୍ଟ ଇସ୍ୟୁରେ ରୁଡନ୍ ଟାଇମ୍ରେ କ'ଣ ମୋ ପାଖରେ କେହି ନଥିଲେ, ତଥାପି ମୁଁ ସବୁ ହ୍ୟାଣ୍ଡେଲ୍ କରିପାରୁଥିଲି, କାହିଁକିନା କେହି ମୋର ମାନେ ଆଉ କେହି ଦରକାର ନଥିଲେ, ଖାଲି ମୋର ଗୋଟେ ମେଡ଼୍, ଫୁଲ୍ ଟାଇମ୍ ମେଡ଼୍ ଥିଲା। ତ ସିଏ ମୋର ମାନେ ମୋର ଏମିତି କିଛି ସିଚୁଏସନ୍ ଆଗରୁ ହେଇନଥିଲା, ପୁରା ପରଫେକ୍ଟ ଟାଇମ୍ ଗଲା। ତାପରେ ବି କିଛି ପେନ୍ ଫେନ୍ ହେଲାନି। ତ ମୁଁ ସେଇଠୁ ଯାଇକି ନିଜେ ଯାଇକି ଡାଇରେକ୍ଟ ଆଡ଼ମିସନ୍ ହେଇଗଲି। ତାପରେ ଛୁଆ ସେମାନେ ଯାହା କହିଲେ, ନର୍ମାଲ୍ ହେବ କି ସିଜର୍ ହେବ, ତାପରେ ସେମାନେ କହିଲେ। ବଟ୍ ସେଇ ଟାଇମ୍ରେ ମୋର ଫୁଲ୍ ଟାଇମ୍ ଗୋଟେ ମେଡ଼୍ ଥିଲା, ସେ ସବୁ କିଛି କରୁଥିଲା। ବଟ୍ ମାନେ ଫୁଲ୍ ଟାଇମ୍ ମେଡ଼୍ ଭାବନ୍ତୁ, ସେ ମାନେ 2000, 3000 ତାଙ୍କର ସେମାନେ ନେବେ। ତ ମୁଁ ଗୋଟେ ମାସ ପାଇଁ ମୁଁ ରଖିଥିଲି, ମାନେ ଇଣ୍ଡିଆ ପଇସା 60,000, 50-60 thousand। ତ ସେଇଥିପାଇଁ ମୁଁ ଫୁଲ୍ ଟାଇମ୍ ଗୋଟେ ମାସ ପାଇଁ ରଖିଥିଲି ସେତେବେଳେ। ବଟ୍ ଏବେ ଭାବନ୍ତୁ, ମୁଁ ଏବେ ଖାଲି ଏଇ ଆଡ଼ମିସନ୍ ହେବ, ମାନେ ମୁଁ ଜଣା ବି ନାହିଁ, କାରଣ ମୋର ମାସେ ଆହୁରି ଟାଇମ୍ ରହିଛି। ମୁଁ ଆଜିଠୁ ଯଦି ଫୁଲ୍ ଟାଇମ୍ ରଖିବି, ପୁଣି ମାନେ ଯାହା ମାନେ ମୋତେ 2 ମାସ ରଖିବାକୁ ପଡ଼ିବ ପୁଣି, କାହିଁକିନା ପୁଣି ଛୁଆ ହେଇସାରିଲା ପରେ ବି ମୋତେ ରଖିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିପାରୁନି କ'ଣ କରିବି, କ'ଣ ନାହିଁ। ଆଉ ରୁଡନ୍କୁ ସମ୍ଭାଳିବା ପାଇଁ କେହି ବି ମେଡ଼୍, ମୁଁ ଯେଉଁ ବି ମେଡ଼୍ ରଖିବି, ମୋତେ ଲାଗୁନି ରୁଡନ୍କୁ କେହି ସମ୍ଭାଳି ପାରିବେ। ମାନେ ରୁଡନ୍ ଖାଇବା ଏସବୁ ବୁଝିବା ପାଇଁ ତା'ର ବହୁତ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ ଭାବିକିନା କ'ଣ କରିବି, କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ମାନେ ଓଡ଼ିଶାରୁ କେହି ଆସିଲା ଭଳିଆ ବି ମାନେ ମୋତେ ଲାଗୁନି, କାହାରି ପାସପୋର୍ଟ ବି ନାହିଁ ଯେଉଁଟାକି ମୁଁ ଚାହିଁଲେ ହଁ ୟାକୁ ନେଇ ଆଣିପାରିବି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଫାଷ୍ଟ ଇସ୍ୟୁରେ ମୋର କିଛି ବି ନଥିଲା, ସେକେଣ୍ଡ ଇସ୍ୟୁରେ ଏତେ ସବୁ ପ୍ରୋବ୍ଲେମ୍ ହେବ, ମୁଁ କିଛି ବୁଝିପାରୁନି। ମେନ୍ ଥିଙ୍ଗ, ଛୁଆର ଗ୍ରୋଥ୍ ଯଦି ଥାନ୍ତା, ସେମାନେ ଏବେ ବି ସିଜର୍ କରିକି କରିଦେଇଥାନ୍ତେ, ବଟ୍ ଗ୍ରୋଥ୍ ବି ନାହିଁ। ତ ସେଇଥିପାଇଁ ସେମାନେ ଟିକେ ରିସ୍କ ନେବାକୁ ଚାହୁଁନାହାନ୍ତି କି ଏବେ ସିଜର୍ କରିକି ଆମେ କରିଦେବୁ। ଆଉ ଏଠି ମେନ୍ ହେଉଛି ଟାଇମ୍ ହେଇନି। ଆଉ ଏଠି ସିଜର୍ ଫାଷ୍ଟ ପ୍ରାୟୋରିଟି ସେମାନେ ନର୍ମାଲକୁ ଦିଅନ୍ତି, ମାନେ ପୁରା ଏନି ହାଉ ତାଙ୍କର ଲାଷ୍ଟ ତକ ସେମାନେ ଟ୍ରାଏ କରନ୍ତି ନର୍ମାଲ୍ କରିବା ପାଇଁ। ଆଉ ଯଦି ନର୍ମାଲ୍ ମାନେ ସପୋଜ୍ ପସିବୁଲ୍ ହେଲାନି, ତାହେଲେ ମାନେ ପୁରା ସେମାନେ କ୍ଲିଅର୍ ହେଇଯିବେ ଯେ ନର୍ମାଲ୍ ପସିବୁଲ୍ ନୁହେଁ, ତ ଲାଷ୍ଟ ଟାଇମ୍ରେ ସେମାନେ ପରମିସନ୍, ମାନେ ଆମର ପରମିସନ୍ ନେଇକି ସିଜର୍ କରିବେ। ନହେଲେ ଆପଣ କହିଲେ ବି ସେମାନେ ସିଜର୍ କରିବେନି। ସେଇଟା ହେଉଛି ବଡ଼ କଥା। ଯେତେ ପର୍ଯ୍ୟନ୍ତ ଛୁଆ ସବୁ ଠିକ୍ ଠାକ୍ ଅଛି କି ଏଇ ଆଉ କେଉଁ ବାଟେ ଛୁଆକୁ ଠିକ୍ କରିକି ରଖି ହେବ, ସେ ସେଇଟା ଟ୍ରାଏ କରିବେ। ଜମା କହିଲେ ବି ସିଜର୍ କରିବେନି। ଏଣେ ମୁଁ ବି ଏବେଠୁ ସିଜର୍ କରିବା ପାଇଁ କହିଦିଅନ୍ତି, 9 ମନ୍ଥ ଚାଲିଲାଣି, ମୁଁ ସିଜର୍ କରିବା ପାଇଁ କହିଦିଅନ୍ତି। ବଟ୍ ସିଜର୍ କରିକି ଛୁଆର ଏବେ ମାତ୍ର 2 କେଜି ନା, ତ ସେଇଥିପାଇଁ କହିଲେ ବି ସେମାନେ ଶୁଣୁନାହାନ୍ତି। ତ ବହୁତ ପ୍ରୋବ୍ଲେମ୍ ତ ହେବ। ମାନେ ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମୋତେ ଏତେ କଷ୍ଟ ଆଉ ଦିଅନି। ମାନେ ମୁଁ ଏଠି କେହି ବି ନାହାନ୍ତି, ସେଇଟା ହେଉଛି ମୋର ବହୁତ ବଡ଼ କଷ୍ଟ। ମୋ ମାନେ ଗୋଟେ ଛୁଆ ପାଇଁ ମାନେ ଆଉ ଗୋଟେ ଛୁଆ ମୋର କଷ୍ଟ ପାଉଛି। ମାନେ ତାକୁ ବି ମୁଁ ଠିକ୍ସେ କରିପାରୁନି, ଏକୁ ବି ରୁଡନ୍କୁ ବି ଏକୁଟିଆ, ମାନେ ତାକୁ ବି କିଛି ହେଇନି।
କଣ ହେଲା?
ରୁଡନ୍କୁ ବି ମାନେ ଏକୁଟିଆ ତାକୁ କେମିତି କଷ୍ଟ ଦେବି ଏତେ ତାକୁ।
କାନ୍ଦୁଛୁ?
ନୋ ରୁଡନ୍ ମାମା କାନ୍ଦୁନି।
What is this?
No.
You ମିଛ କାନ୍ଦୁଛୁ? Why? Why you crying like that? Huh?
ମାନେ ରୁଡନ୍କୁ ମୋର ସମ୍ଭାଳିବା ପାଇଁ କେହି ନାହାନ୍ତି। ମାନେ ସେ ଛୁଆଟା ବିଚାରା କେଉଁଠି ତାକୁ ଛାଡ଼ିବି, କ'ଣ କରିବି? ମାନେ ଏମିତିକି ଫ୍ରେଣ୍ଡ ମାନେ ବି ସବୁ ଜୁଲାଇ ଅଗଷ୍ଟ ଛୁଟି ଏଠି, ସମର୍ ଭ୍ୟାକେସନ୍। ତ ମାନେ ମୁଁ ଯାହା ଘରେ ତାକୁ ଛାଡ଼ିକି ଯାଇପାରନ୍ତି, ବଟ୍ 2-3 ଦିନ ତ ଛାଡ଼ିକି ଯାଇହେବନି। ଆଟଲିଷ୍ଟ ମୁଁ ମୋର ହସ୍ପିଟାଲ, ଏଠି ତ ହସ୍ପିଟାଲରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମାନେ କେହି ରହିବା ବି ନ ରହିଲେ ବି ଚଳିବ।
କାହିଁକିନା ବହୁତ ଭଲସେ ବୁଝନ୍ତି ସେମାନେ। ତ କେହି ନ ରହିଲେ ଚଳିବ, ମୁଁ ହସ୍ପିଟାଲରେ ମୁଁ ନିଜେ ଏକୁଟିଆ ମ୍ୟାନେଜ୍ କରିଦେବି, ବଟ୍ ରୁଡନକୁ ଏଠି ଛାଡ଼ିକି କାହା ପାଖରେ ଯିବି? ଯଦି କେହି ସାଙ୍ଗ ସେମିତି ଥାନ୍ତେ ତ ସାଙ୍ଗ ଘରେ ଛାଡ଼ି ଦେଇଥାନ୍ତି, ରୁଡନ ଦିନ ସାରା ରହିଥାନ୍ତା, ତାପରେ ତା ଡାଡ଼ା ରାତିରେ ଆସିଥାନ୍ତେ, ତାକୁ ସମ୍ଭାଳିଥାନ୍ତେ। ବଟ୍ ସେମିତି ବି କରିହେଉନି, କାରଣ ସମର ଭେକେସନ୍ରେ ସବୁ ବି ପଳେଇଛନ୍ତି ଛୁଟିରେ। ଏଠି ଛୁଆଙ୍କର ଛୁଟି ଅଛି ତ ସବୁ ଇଣ୍ଡିଆ ପଳେଇଛନ୍ତି ଯେଉଁ ସାଙ୍ଗମାନେ ମୋର। ତ ଫ୍ରେଣ୍ଡସ୍, ବାସ୍ ଏତିକି କହିବାର ଥିଲା। ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ, ମୋର ଆଉ କିଛି ବି ଚାରା ନାହିଁ। ଆପଣମାନେ ପ୍ଲିଜ୍ ଠାକୁରଙ୍କୁ ଟିକେ ଡାକନ୍ତୁ, ଆପଣମାନଙ୍କର ବ୍ଲେସିଂସ୍ ମୋ ଉପରେ ରଖନ୍ତୁ, ମାନେ ଏମିତି କିଛି ବି ପ୍ରୋବ୍ଲେମ୍ ନ ହଉ, ଫ୍ଲୁଇଡ଼ ଲେବୁଲ୍ ବଢ଼ିଯାଉ। ମାନେ ମୁଁ ଏତିକି ହିଁ ଖାଲି ଠାକୁରଙ୍କୁ ଡାକୁଛି। ମାନେ ବ୍ଲଡ଼ ସର୍ଟ ହେଲା, ପୁଣି ଫ୍ଲୁଇଡ଼ ଲେବୁଲ୍ କମିଯାଉଛି, ମାନେ କ'ଣ ହେଉଛି ମୋ ସହିତ ମୁଁ ବି ଜାଣିପାରୁନି। ଓକେ ଫ୍ରେଣ୍ଡସ୍, ମୁଁ ଶଶୀ ଇଭିନିଂରେ ଆସିଲା ପରେ ଆମେ ଯିବୁ ହସ୍ପିଟାଲ। ହସ୍ପିଟାଲରେ ଆଡ଼ମିଟ୍ ସରିଲା ପରେ ତ ନେକ୍ସଟ ବ୍ଲଗ୍ ଆସିବ ଯେଉଁ, ଆପଣ ହସ୍ପିଟାଲରେ ହିଁ ମୋତେ ପାଇବେ। ଆଉ ସେଠି ତ ଯାହାହେଲେ ବି ଆଡ଼ମିସନ୍ ହେବାକୁ ପଡ଼ିବ, କାରଣ ଡକ୍ଟର ଅଲରେଡ଼ି ମୋତେ 7 ଓ କ୍ଲକ୍ ସୁଦ୍ଧା ଆଡ଼ମିଟ୍ ହେଇଯିବାକୁ କହିଛନ୍ତି। ସୋ ଏବେ ଆମେ ଟିକେ ମୁଁ ଜଷ୍ଟ ରେଷ୍ଟ ନେଇକି ତାପରେ ବାହାରିବି। ତ ଶଶୀ ବି ଆସିଯିବେ, ଆସିଲା ପରେ ଆମେ ବାହାରିବୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା ପୁଣି। ସୋ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ହସ୍ପିଟାଲ ବାଲା ବ୍ଲଗ୍ରେ, ମାନେ ହସ୍ପିଟାଲରେ ଆଡ଼ମିଟ୍ ସରିଲା ପରେ ଆପଣଙ୍କ ସହିତ ବ୍ଲଗ୍ ବନେଇବି।